ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବ୍ରତ ସାରିବେ ହବିଷ୍ୟାଳି। ପୁରୀର ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ବୋଇତ ଭସାଣ। ଶ୍ରୀଜୀଉଙ୍କ ଆଜି ରାଜରାଜେଶ୍ୱର ବେଶ। ସୁନାବେଶ ସମ୍ପାଦନ କରିବେ ପୁଷ୍ପାଳକ ସେବକ। ବିଭିନ୍ନ ରତ୍ନ ଅଳଙ୍କାର ଓ ପାଟ ବସ୍ତ୍ରରେ ସୁସଜ୍ଜିତ ହେବେ ଶ୍ରୀଜୀଉ। ଦୁର୍ଲଭ ବେଶ ଦର୍ଶନ କରି କୃତାର୍ଥ ହେବେ ଭକ୍ତ। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀକ୍ଷେତ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଦିଲ୍ଲୀ ପ୍ରଦୂଷଣ ନେଇ ଆଜିଠାରୁ ଲାଗିଲା GRAP 3 କଟକଣା। ଚାଲିବନି BS3 petrol ଓ BS4 diesel ଚାରିଚକିଆ ଗାଡ଼ି। ହାଲୁକା ବ୍ୟବସାୟିକ ଯାନ ଓ ଡିଜେଲ ଟ୍ରକ୍ର ପ୍ରବେଶ ଉପରେ ରୋକ। ବନ୍ଦ ରହିବ ଅନାବଶ୍ୟକ ନିର୍ମାଣ କାର୍ଯ୍ୟ। ହୋଟେଲ ରେସ୍ତୋରାଁରେ ତନ୍ଦୁରୀ ଚୁଲିରେ କୋଇଲା ଏବଂ କାଠ ଜାଳିବା ମନା। ଧୂଳିକୁ କମ୍ କରିବାକୁ ରାସ୍ତାରେ କରାଯିବ ପାଣି ସିଞ୍ଚନ। ସରକାର ଚାହିଁଲେ ବନ୍ଦ କରିପାରିବେ ପ୍ରାଥମିକ ସ୍କୁଲ। କାମରେ ଆସୁନି କୋଟି କୋଟି ଟଙ୍କାରେ ନିର୍ମିତ ଘର। ଭୂତକୋଠି ପାଲଟିଛି ସରକାରୀ ଗୃହ। କେଉଁଠି ଗଛଲତା ମାଡ଼ିଗଲାଣି ତ କେଉଁଠି ରଙ୍ଗ ଗଲାଣି, କବାଟ ଝରକା ପାଲଟିଛି ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଗ୍ରାମ୍ୟ ଉନ୍ନୟନ ବିଭାଗ, ଜଳ ସ୍ୱାସ୍ଥ୍ୟ ବିଭାଗରେ ପଡ଼ି ରହିଛି ଅବ୍ୟବହୃତ ଗୃହ। ଶୀଘ୍ର ଗୃହ କାର୍ଯ୍ୟକ୍ରମ ଦାବି। ଆଜିଠୁ ରାଜ୍ୟରେ ବଢ଼ିବ ଶୀତ। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ତଳମୁହାଁ ହେବ ପାରଦ। 11 ଜିଲ୍ଲାର ତାପମାତ୍ରା କମିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସର୍ବନିମ୍ନ ତାପମାତ୍ରା 12ରୁ 14 ଡିଗ୍ରୀକୁ ଖସିବା ସମ୍ଭାବନା। ଆଜିଠୁ ଐତିହାସିକ କଟକ ବାଲିଯାତ୍ରା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବାଲିଯାତ୍ରା ବୁଲିବାକୁ ଆସିବେ 13ଟି ଦେଶର ରାଷ୍ଟ୍ରଦୂତ। ନୃତ୍ୟ ପ୍ରଦର୍ଶନ କରିବେ 8ଟି ଦେଶର କଳାକାର। ଉପର ଓ ତଳ ପଡ଼ିଆରେ ଚାଲିଛି 2500 ଛୋଟ ବଡ଼ ଷ୍ଟଲ୍। କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା। ଆଜି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚତୁର୍ଥ ତଥା ଶେଷ ଟି20। ଟିମ୍ ଇଣ୍ଡିଆ ପାଇଁ ନିର୍ଣ୍ଣାୟକ ଜୋହାନ୍ସବର୍ଗ ମ୍ୟାଚ୍। ଜିତିଲେ ସିରିଜ୍ ଜିତିବ ଭାରତ। ସେପଟେ ଆଜିର ମ୍ୟାଚ୍ ଜିତି ସିରିଜ୍ ବରାବର ଲକ୍ଷ୍ୟରେ ଦକ୍ଷିଣ ଆଫ୍ରିକା।